ବେଙ୍ଗଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମର ବ୍ୟାକ୍ ସାଇଡ଼ରେ 11 ଜଣଙ୍କର ମୃତ୍ୟୁ ହେଇଯାଇଛି। କ'ଣ ଏହା ପଛରେ କ୍ରିକେଟ ଖେଳାଳିମାନଙ୍କର ହାତ ଅଛି? କ'ଣ ଏହା ପଛରେ ଅପୋନେଣ୍ଟ ଟିମ୍ଙ୍କର ହାତ ଅଛି? ଏବେ ମଧ୍ୟ ଏହି 11 ଜଣଙ୍କର ମୃତ୍ୟୁର ଖବର ଚର୍ଚ୍ଚାରେ ଚାଲିଛି। କ'ଣ ଏହା ପଛରେ ପଲିଟିକ୍ସର ହାତ ଅଛି? ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ ବହୁତ ଭଲ ଥିବେ। ନମସ୍କାର, ଆଉ ପୁଣି ଥରେ ସ୍ୱାଗତ ମୋର ଏକ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ଇନଫର୍ମେଟିଭ୍ ରହିବ, ଆଜିର ଭିଡ଼ିଓ ଇନଫର୍ମେଟିଭ୍ ରହିବ। ଆଉ ପୁଣି ଥରେ ଆମେ ଗୋଟେ କଥା ହେବା ଏକ ବ୍ରାଣ୍ଡ, ଏକ ଆୱେଟେଡ୍ ଟପିକ୍ ଉପରେ, ଏକ ଦୁଃଖଦାୟକ ଘଟଣା। ଆଇପିଏଲ୍ର ଆରସିବିଙ୍କର ସେଲିବ୍ରେସନକୁ ଦେଖିବାକୁ ଯାଇ ଲୋକମାନେ 11 ଜଣ ମୃତ୍ୟୁ ହେଇଛନ୍ତି ଆଉ ଏବେ ମଧ୍ୟ 25 ଜଣ ଆହତ ଅଛନ୍ତି। ହଁ ଭାଇ, ଠିକ୍ ଶୁଣିଛନ୍ତି। ଗତ କିଛି ଦିନ ପୂର୍ବରୁ ଆଇପିଏଲ୍ରେ ଫାଇନାଲିଷ୍ଟ ହେଇଥିଲେ ଆରସିବି, ଆଉ ତାଙ୍କ ଅପୋନେଣ୍ଟରେ ଥିଲେ ପଞ୍ଜାବ। ଆଉ ତାଙ୍କର ମ୍ୟାଚ୍ ହେଇଥିଲା ଅହମ୍ମଦାବାଦର ଗୋଟେ ଷ୍ଟାଡିୟମରେ। ଆଉ ସେଇ ମ୍ୟାଚ୍ ପରେ ପରେ ଯେତେବେଳେ କି ଆରସିବି ୱିନ୍ ହେଲା, ତାଙ୍କର ସେଲିବ୍ରେସନକୁ କରିବା ପାଇଁ ଗୋଟେ ଭିକ୍ଟୋରି ପ୍ୟାରେଡ଼ କରାହେଲା। ସେହି ପ୍ୟାରେଡ଼ କରିବା ନିମନ୍ତେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ତାହା ଆୟୋଜିତ କରାଯାଇଥିଲା। ସେହି ସେଲିବ୍ରେସନକୁ ଦେଖିବାକୁ ଯାଇ ଲୋକମାନେ 11 ଜଣ ମୃତ୍ୟୁ ହୋଇଛନ୍ତି। ଆଉ ଚାଲନ୍ତୁ, ଏହି ବିଷୟକୁ ଟିକେ ଆମେ ବିସ୍ତୃତ ଭାବରେ ଜାଣିବା। ତ ଭାଇ, ମ୍ୟାଚ୍ ହେଉଥିଲା ଆରସିବି ଭର୍ସେସ୍ କିଙ୍ଗସ୍ ଇଲେଭେନ୍ ପଞ୍ଜାବର। ଗୋଟିଏ ଅହମ୍ମଦାବାଦର ଗୋଟିଏ ଷ୍ଟାଡିୟମରେ ଏହି ମ୍ୟାଚ୍ ହେଉଥିଲା। ଆଉ ଭାଇ, ଏହି ମ୍ୟାଚ୍ରେ ୱିନ୍ କରିଥିଲେ ଆରସିବି। ଆଉ ଆରସିବି ଫ୍ୟାନ୍ ମାନଙ୍କର ଦୃଶ୍ୟ ଆପଣ ତ ଦେଖିପାରୁଥିବେ, ବହୁତ ଖୁସି ଭାବରେ ସେଇ ସେଲିବ୍ରେସନକୁ ବାହାରେ ସେଲିବ୍ରେଟ୍ କରୁଥିଲେ guys.
Very, very, very happy for this moment because it's been 18 years, 18 years. So we
RCB 18 ବର୍ଷ ପରେ ଯେତେବେଳେ କି ଏହି ମ୍ୟାଚ୍କୁ ୱିନ୍ କଲା, ସେତେବେଳେ ଏହି ଖୁସି ଦୁଇ ଗୁଣ ହୋଇଯାଇଥିଲା। ଆଉ ସେହି ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ଗୋଟେ ଭିକ୍ଟୋରି ପ୍ୟାରେଡ଼ର ଅର୍ଗାନାଇଜ୍ କରିଥିଲେ ସେଠାକାର ସରକାର ବେଙ୍ଗାଲୁରୁରେ। ଆଉ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହା ଆୟୋଜିତ କରାଯାଉଥିଲା। ଠିକ୍ ସେହି ସମୟରେ ଆଉ ଗୋଟେ ଆନାଉନ୍ସମେଣ୍ଟ କରାଗଲା, "ଗେଟ୍ your free passes." ଏହି କଥା ଶୁଣି ଲକ୍ଷେ ଲକ୍ଷେ ଲୋକ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଦେଖିବାକୁ ଯାଇଥିଲେ। କିନ୍ତୁ ଚିନ୍ନାସ୍ୱାମୀ ଷ୍ଟାଡିୟମର କ୍ୟାପାବିଲିଟି କେବଳ 35,000 ଲୋକକୁ ନେଇକି ସୀମିତ ଥିଲା। ଦେଖୁ ଦେଖୁ ଷ୍ଟାଡିୟମ ପୁରା ଫୁଲ୍ ହେଇଗଲା, ଯାହାଫଳରେ ଏହି ଲୋକମାନଙ୍କର ଭିଡ଼ ଷ୍ଟାଡିୟମର ବାହାରେ ଅଧିକ ମାତ୍ରାରେ ବଢ଼ିବାକୁ ଲାଗିଲା। 3ଟାରୁ 4ଟା ସମୟ ମଧ୍ୟରେ ଏହି ଭିଡ଼ ଏପରି ମାତ୍ରାରେ ବଢ଼ିବାକୁ ଲାଗିଲା ଯେ ଏହା ଅନକଣ୍ଟ୍ରୋଲ ହେଇଗଲା ଆଉ ପୋଲିସମାନଙ୍କ ହାତ ଦ୍ୱାରା ଏହା ସମ୍ଭାଳି ହେଲା ନାହିଁ, ଯାହାଫଳରେ ଲୋକମାନଙ୍କର ଭିଡ଼ ଅତ୍ୟଧିକ ବଢ଼ିବାକୁ ଲାଗିଲା। ଲୋକମାନଙ୍କର ଭିଡ଼ ସେହି ସେଲିବ୍ରେସନକୁ ଦେଖିବା ପାଇଁ ଏପରି ଭାବରେ ବଢ଼ିଲା, ଧକ୍କାମୁକ୍କି ସହ ଅନେକ ପ୍ରକାର ସମସ୍ୟା ଘଟିଲା, ଯାହାଫଳରେ 11 ଜଣଙ୍କର ମୃତ୍ୟୁ ଘଟିଲା।
11 people died and over 50 were injured as stampedes broke out at two spots during Royal Challengers Bengaluru's
ତ ଭାଇ, ଏଠାରେ ପ୍ରଶ୍ନ ଉଠେ କି କ'ଣ ସେଠାକାର ଅର୍ଗାନାଇଜର ମାନେ 35,000ର କେପାବିଲିଟି ଅନୁସାରେ ହିଁ ସେ ଚିନ୍ନାସ୍ୱାମୀ ଷ୍ଟାଡିୟମଟା ବନା ହେଇଛି ବୋଲି ଜାଣିନଥିଲେ? ଆଉ ଯଦି ଜାଣିଥିଲେ, ତାହେଲେ କେମିତି ଗେଟ୍ your free passes ସେହି ସୋସିଆଲ ମିଡ଼ିଆରେ ଚର୍ଚ୍ଚାରୁ ଥିବାରୁ ସମସ୍ତ ଲୋକ ସେଠାରେ ପହଞ୍ଚିଲେ? ଗୋଟେ ପଟେ କୁହାଯାଉଛି କି ଭିକ୍ଟୋରି ପ୍ୟାରେଡ଼ ହେବ ନାହିଁ, ଆଉ ଗୋଟେ ଆରସିବିର ଗୋଟେ ଅଫିସିଆଲ ଚ୍ୟାନେଲରେ ସେଠି କୁହାଯାଉଛି କି ହେବ। ତ ଏଇ ମିସ୍ କମ୍ୟୁନିକେସନ୍ ପାଇଁ ଲୋକମାନେ କ'ଣ ନା ସେଠାକୁ ପହଞ୍ଚିଲେ। ତ ସମସ୍ତେ ଚାହାନ୍ତି କି ଭାଇ, ଆରସିବି 18 ବର୍ଷ ପରେ ଜିତିଛି, ସେ ସେଲିବ୍ରେସନ୍ ହେଉଛି, ସେଇ ସେଲିବ୍ରେସନର ହିସ୍ସା ହେବାକୁ ସମସ୍ତେ ଚାଲି ଆସିଲେ ଆଉ ସେଠାରେ ଅନେକ ପରିବାରର ଲୋକମାନେ ମୃତ ହେଲେ। ସେଠାରୁ 11 ଜଣ ମୃତ ହେଲେ ଆଉ 50 ଜଣ ଆହତ ହେଲେ। ଏଠାରେ ଯଦି ଭଲ ଭାବରେ ଦେଖିବା ଭାଇ, ସେଠାର ଅର୍ଗାନାଇଜରର ହିଁ ଭୁଲ। ଯେଉଁମାନେ ଏହି ସେଲିବ୍ରେସନକୁ ଅର୍ଗାନାଇଜ କରିବା ପାଇଁ ପ୍ରସ୍ତୁତ କରିଥିଲେ, ତାଙ୍କର ଭୁଲ। ଭାଇ, ଜାଣୁଛନ୍ତି ଆରସିବି 18 ବର୍ଷ ପରେ ଫାଇନାଲ ଜିତିଛନ୍ତି, ତାଙ୍କର କପ୍କୁ ନେଇକି ଆସିଛନ୍ତି, ସେଇଟା ସେଲିବ୍ରେସନ କରିବା ପାଇଁ ସମସ୍ତେ ଦେଖିବାକୁ ଆସିବେ। ଆରସିବି ଭାଇ 18 ବର୍ଷ ପରେ ଯଦି ଜିତିଛି, ତାହେଲେ ଆରସିବିର ଫ୍ୟାନ୍ ମାନେ ଯେତିକି ଲୋକ ସମସ୍ତେ ନିଶ୍ଚିତ ଭାବରେ ଦେଖିବାକୁ ଆସିବେ। ସେହି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ସେଠାର ପୁଲିସ ହୁଏତ ସଠିକ୍ ଭାବରେ କାର୍ଯ୍ୟ କରିପାରିଲେ ନାହିଁ। ସେଥିପାଇଁ ଲୋକମାନଙ୍କର ଜୀବନ ମୃତ୍ୟୁମୁଖ ଆସିଲା। ତ ଭାଇ, ପୁରା ଭାବରେ ତ ସମସ୍ତଙ୍କୁ ଦୋଷୀ ବୋଲି କହୁନାହିଁ। ଏଠାରେ ସାଧାରଣ ଜନତାମାନଙ୍କର ବି ଭୁଲ, କାରଣ ସେମାନେ ବି ଜାଣନ୍ତି ଯେ ହଜାର ହଜାର ଲୋକ ଯାଇଥିବେ ସେଠାକୁ, ଆଉ ସମସ୍ତେ ଯଦି ଆଉ ଯାଆନ୍ତି, ତାହେଲେ ଛୋଟ ପିଲାମାନଙ୍କୁ ବି ନେଇକି ଯିବା ତାଙ୍କର ଭୁଲ ଥିଲା। ଆଉ ଏଇ ଇନସିଡେଣ୍ଟରେ ଗୋଟେ ଛୋଟ ଝିଅ ମଧ୍ୟ ପ୍ରାଣ ଯାଇଛି ତାଙ୍କର, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଭାଇ। ଆଉ ବହୁତ ଲୋକ କୁହନ୍ତି ଯେ ବିରାଟ କୋହଲି ଏବେ ଜେଲ୍ ଯିବେ ଆଉ ସେମାନେ ଏଇ କାରଣ ଏଇ ଇନସିଡେଣ୍ଟର ଦୋଷୀ ଅଟନ୍ତି। ଭାଇ, ସେମାନେ କାହିଁକି ଏଇ ଇନସିଡେଣ୍ଟର ଦୋଷୀ ହେବେ? ଭାଇ, ସେଇ ଖେଳକୁ ସେଲିବ୍ରେସନ୍ କରିବା ପାଇଁ ସେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏଣ୍ଟ୍ରି କଲେ କି ଭାଇ ଆସିବେ, ଯିବେ, ଯେଉଁ ବସ୍ରେ ଆସିଥିଲେ ସେଇ ବସ୍ରେ ଫେରିଯିବେ। ତାଙ୍କର ଏଥିରେ କିଛି ଭୁଲ ନାହିଁ ଭାଇ, ତାଙ୍କୁ ଦୋଷ ଦେବା ଠିକ୍ ନୁହଁ। ବିରାଟ କୋହଲିଙ୍କର ଗୋଟିଏ ଭିଡ଼ିଓ ଦେଖନ୍ତୁ।
Just wanted to put out this video for all the RCB fans and people involved with RCB in any
ଏହି ଘଟଣା ତ ଘଟି ସାରିଛି ଭାଇ। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ, ମୃତ ଓ ଆହତ ହୋଇଥିବା ଲୋକମାନଙ୍କର ପରିବାରକୁ କିଛି ସହାୟତା ଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଶେୟର କରନ୍ତୁ। ଏଥିପାଇଁ ଶେୟର କରନ୍ତୁ ଭାଇ, ଯେଉଁ ପରିବାର ମାନେ ଏବେ ବହୁତ ଦୁଃଖରେ ଥିବେ, ଯେଉଁ ପରିବାରଙ୍କର ସଦସ୍ୟମାନେ ମୃତ ଆହତ ହୋଇଛନ୍ତି, ସେମାନେ କିପରି ସାହାଯ୍ୟ ପାଇପାରିବେ, ସେଥିପାଇଁ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ଆମର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆମର ଭିଡ଼ିଓ ଆପଣଙ୍କ ପାଖକୁ ଯେମିତି ପହଞ୍ଚି ପାରିବ। ଆଉ ଯଦି କେହି ଏ ଭିଡ଼ିଓକୁ ନୂଆରେ ଦେଖୁଛନ୍ତି, କିଏ ଯଦି ନ୍ୟୁ ଭିଉଅର୍ସ ଅଛନ୍ତି, ତାହେଲେ ଭାଇ କମେଣ୍ଟ ନିହାତି ଭାବରେ କରିବେ। ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣ? ଆଶା କରୁଛି ବହୁତ ବହୁତ ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓରେ ଆମେମାନେ ପୁଣି ଥରେ ଭେଟ ହେବା। ତ ଆଜି ପାଇଁ ଏତିକି ରହିଲି।
Under the rug, all my problems that I shove.
I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper. I got nightmares in my head, I fear that the thoughts build.